ନମସ୍କାର, ମୁଁ କୁମାରୀ ବନସ୍ମିତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟଧାରା ରିପୋର୍ଟର ଦିଦିକୁ। ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କୁ ଦୁଇ ପାଦ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟଧାରା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ମୋତେ ଏହି କାର୍ଯ୍ୟଧାରାର ରିପୋର୍ଟର ଭାବରେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଅଛୁ ସାଇଙ୍କୁଲର ପତିତପାବନ ମହାବିଦ୍ୟାଳୟରେ। ଆଜି ଏହି ମହାବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହେଉଛି ରଥସେବା ପ୍ରତିଷ୍ଠାନର ମହୋତ୍ସବ। ଆମ ଗହଣରେ ଅଛନ୍ତି କେତେକ ବିଶିଷ୍ଟ ବ୍ୟକ୍ତି, ସେମାନଙ୍କୁ ବୁଝିନେବା ବାର୍ଷିକ ମହୋତ୍ସବ ବିଷୟରେ।
ସ୍ୱର୍ଗତ ପ୍ରଭାକର ରଥଙ୍କର ପଞ୍ଚଦଶ ପୂର୍ଣ୍ଣତିଥି। ଏହି ଅବସରରେ ଗାଁ ସ୍ମୃତିରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହେଉଛି। ଏଠି ଏହି ଅଞ୍ଚଳର ସବୁ କବିବନ୍ଧୁ, କବି କବୟିତ୍ରୀକୁ ନେଇ ଏହି କବିତା ପାଠୋତ୍ସବ ହେଉଛି। ଛୋଟ ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ପ୍ରତିଭା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଠି ମଧ୍ୟ ସମ୍ବର୍ଦ୍ଧିତ କରାହେଇଛି।
ସମସ୍ତଙ୍କର ଗାଁ ପ୍ରତି ମମତା ଏବଂ ଭଲ ପାଇବା ଏଇଠି ଫୁଟି ଉଠିବ। ଅନେକ ବରିଷ୍ଠ ବ୍ୟକ୍ତି ଅଛନ୍ତି, ଅନେକ କବି କବୟିତ୍ରୀ ଅଛନ୍ତି, ଯେଉଁମାନେ କି ନିଜ ଗାଁକୁ ଭଲ ପାଇ ଆଜି ଏଠି କବିତା ଆସର ହେବ ଏବଂ ଅନେକ କବିତା ଆସିଛି। କେବଳ କବିତାର ଶୀର୍ଷକ ରହିଛି ମୋ ଗାଁ।
ଗୋଟେ ସ୍ୱାଗତ ଯୋଗ୍ୟ। ସେ ତାଙ୍କ ଯେଉଁ ପଣ୍ଡିତ ପ୍ରଭାକର ରଥଙ୍କୁ ବି ସମସ୍ତ ସିଏ ଚାଲିଗଲେ ସୁଦ୍ଧା ସମସ୍ତଙ୍କ ହୃଦୟରେ ବସା ବାନ୍ଧି ରହିଛନ୍ତି। ଆଜି ସମସ୍ତେ ତାଙ୍କୁ ନିଶ୍ଚିନ୍ତ ଭାବେ ମନେ ପକାଇଦେବେ। ଆଉ ଯେଉଁ ଗାଁ ଗହଳିରେ ଯେଉଁ ପ୍ରତିଭାଙ୍କର ପ୍ରତିଭା ସବୁ ଲୁକାୟିତ ଅଛି, ତାକୁ ସେ ଲୋକଲୋଚନକୁ ଆଣିବା ତାଙ୍କର ମୂଳ ଲକ୍ଷ୍ୟ।
ଆଜି ପଞ୍ଚଦଶ ପ୍ରତିଷ୍ଠା ଦିବସ। ସେହି ଉପଲକ୍ଷେ ଆମ ବ୍ଲକର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି। ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ନୂତନ ପ୍ରତିଭାଙ୍କୁ ଆମେ ସୁଯୋଗ ଦିଆଯାଉଛି ଏହି ଅନୁଷ୍ଠାନ ମାଧ୍ୟମରେ ଏବଂ କବିତା ପାଠୋତ୍ସବ ଭଳି ଗୋଟେ ମହତ୍ କାର୍ଯ୍ୟ ଏଠି ମଧ୍ୟ ଅନୁଷ୍ଠିତ ହେଉଛି।
ପୂଜ୍ୟ ଗୁରୁଜୀ ସ୍ୱର୍ଗତ ପଣ୍ଡିତ ପ୍ରଭାକର ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁଯୋଗ୍ୟ ଦାୟାଦ ତଥା ରଥସେବା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସନତ ରଥ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ଗଣିତ, ଇଂରାଜୀ ପର୍ଯ୍ୟନ୍ତ ଯେଉଁ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିବା ସହିତ ଆଜିର ଏହି ଆସରରେ ସବୁଠୁ ବିଶେଷ ଆକର୍ଷଣ, ଏହି ଆସରରେ ମୋ ଗାଁ ଶୀର୍ଷକ କବିତା ପାଠୋତ୍ସବ ରଖାଯାଇଛି।
ସାହିତ୍ୟ ସଂସ୍କୃତିର ଭରପୁର ଏହି ରଥସେବା ଉତ୍ସବଟି ସତରେ ଅତୁଳନୀୟ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ। ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଲରୁ ମୁଁ ବନସ୍ମିତା ସାହୁ, କଳିଙ୍ଗ ଟିଭି।